ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଆମ କିଚେନର ଭେଣ୍ଡି ଟମାଟୋ ବେସର।
ରେସିପି ପାଇଁ ମୁଁ 15ଟା ଭେଣ୍ଡିକୁ ପୁରା ଧୋଇକି କାଟିକି ରଖିଛି। ଦେଖନ୍ତୁ, ମଝିରୁ ପୁରା ଫାଳ କରିଦେବେ ଆଉ ଏମିତି ମୁଁ ଦୁଇ ଦୁଇ ଖଣ୍ଡ କରିକି ରଖିଛି। ଯଦି ଅତି ଲମ୍ବା ଭେଣ୍ଡି ହେଇଥିବ, ତାକୁ ତିନି ତିନିଟା ବି ପିସ୍ କରିକି ରଖିବେ। ଆଉ ତାପରେ ମୁଁ ତା'ର ମସଲା ପାଇଁ ନେଇଛି। ଫାଷ୍ଟ ଆମେ ସୋରିଷ ବଟା ବନେଇବା। ସୋରିଷ ବଟା ପାଇଁ ମୁଁ ସୋରିଷ ଗୋଟେ ଚାମଚ ନେଇଛି, ଯେଉଁଟାକି ଆମର ଲାଲ ସୋରିଷ। ଜିରା ଗୋଟେ ଚାମଚ ନେଇଛି। ତା ସହିତ ମିଶାଇବା ପାଇଁ କିଛି ରସୁଣ, ଏମିତି 15ଟା ରସୁଣ ହେବ। ଆଉ ଗୋଟେ ଇଞ୍ଚର ମୁଁ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା ଦେଇକି ଏବେ ଆଉ ପିଆଜ ଏକଦମ ଅଳ୍ପ ଟିକେ ଦେଇକି ତା'ର ପେଷ୍ଟ ଗୋଟେ ବନେଇବା। ଆଉ ସେ ମସଲା ସହିତ ମୁଁ 3ଟା ଟମାଟୋ ନେଇଛି, ତାର ବି ମଧ୍ୟ ପ୍ୟୁରି ବନେଇଦେବି। ଆଉ ଏମିତି ଅଧା କପ୍ରୁ ବି କମ୍ ହେବ ଦହି ନେଇଛି, ଦହିକୁ ବି ଆଡ଼୍ କରିବା ଆମେ। ଆଉ କିଛି ହଳଦୀ, ଲାଲ ଲଙ୍କାଗୁଣ୍ଡ, ପଞ୍ଚଫୁଟଣ ଆଉ 3ଟା ଭୃସୁଙ୍ଗ ପତ୍ର। ଏତିକିରେ ଆମେମାନେ ପ୍ରିପାରେସନ୍ କରିବା। ଏବେ ଚାଲନ୍ତୁ, ମୁଁ କରେଇ ଗରମ କଲିଣି, ଆଗ ଏଟାକୁ ଭାଜିଦେବା। କରେଇ ଗରମ ହେଇଗଲାଣି, ମୁଁ ସେଥିରେ ଏବେ 2 ଚାମଚ ତେଲ ଦେଇଦେଉଛି। ଏ ତେଲ ଗରମ ହେଲା ପରେ ଭେଣ୍ଡିକୁ ଟିକେ ଭାଜିଦେବା। ତେଲ ଗରମ ହେଇଗଲାଣି, ଭେଣ୍ଡି ଭାଜି ଦେଉଛି ଏବେ। ଦେଖନ୍ତୁ, ଭେଣ୍ଡିର ପୁରା ଯେ ଲାଳୁଆ ଅଂଶଟା ଥାଏ, ସେ ପୁରା ଶୁଖା ହେଇଗଲାଣି ଏବେ। ଏମିତିରେ ତ ବହୁତ କମ୍ ଥାଏ, କାହିଁକି ମୁଁ ପାଣିରୁ ଧୋଇ ସାରିଲା ପରେ ତାକୁ ଗୋଟେ କପଡ଼ାରେ ପୋଛି ଦେଇଥିଲି, ତାପରେ କାଟିଛି। ସେମିତି ଟାଇପ୍ର କରିବେ ତ ଏତେ ଲାଳ ଅଂଶ ରୁହେ ନାହିଁ। ମୁଁ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ମିଶାଉଛି ଆଉ ଲୁଣ ଗୋଟେ ଚାମଚ। ଏବେ ଏଟାକୁ ଭଲକି ମିଶାଇଦେବା। ଦେଖନ୍ତୁ, ମୁଁ ଏଟାକୁ ଏବେ ମିଡ଼ିୟମ୍ ଆଞ୍ଚର 2 ମିନିଟ୍ ପାଇଁ କଭର୍ କରିକି ରଖିଦେଉଛି। ଯେହେତୁ ମୁଁ ପୁରା କମ୍ ତେଲର ଆଜି ବନାଉଛି, ତାକୁ ଟିକେ ଏବେ କଭର୍ କରିକି ସିଝିବା ପାଇଁ ରଖି ଦେଖିବା। ଦେଖନ୍ତୁ, ପୁରା ଭାଜି ହେଲାଣି, ଗୋଟେ ସାଇଡ଼୍ ଲାଲ ହେଇଗଲାଣି। ଆଉ ଟିକେ ଆକୁ ଘାଣ୍ଟି ଦେବା, ଆଉ ଗୋଟେ ସାଇଡ଼୍ ଲାଲ ହେଲା ଭଳିଆ କଭର୍ କରିଦେବା। ଏଇ ଟାଇମ୍ ଭିତରେ ମୁଁ ଏବେ ସେ ସୋରିଷ ବଟାର ମସଲା ରେଡ଼ି କରିଦେଉଛି। ଦେଖିବା, ଭେଣ୍ଡି ପୁରା ନରମ ହେଇଗଲାଣି। ମୁଁ ଏବେ ଭେଣ୍ଡିକୁ ବାହାର କରିଦେଉଛି। ଗ୍ୟାସକୁ ଫାଷ୍ଟ ବନ୍ଦ କରିକି ତାପରେ ଭେଣ୍ଡିକୁ ବାହାର କରିଦେବା। ତରକାରୀ ଷ୍ଟାର୍ଟ କରିବା। କରେଇ ଗରମ ହେଇଗଲାଣି, ମୁଁ ସେଥିରେ ଆଉ 2 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ଫାଷ୍ଟ ମୁଁ ପଞ୍ଚଫୁଟଣ ଗୋଟେ ଚାମଚ, ସେ ଟିକେ ଫୁଟିଗଲା। ଏବେ ସେଥିରେ ମୁଁ ଭୁର୍ସୁଙ୍ଗା ପତ୍ର 3ଟା, କଞ୍ଚା ଲଙ୍କାକୁ ଟିକେ କାଟିକି ଏମିତି ଦେଇଦେଲି, ଆଉ ଶୁଖା ଲଙ୍କା ଗୋଟେ ଏବେ ଦେଇକି ଭଲ ଟିକେ ଫୁଟିଯାଉ। ଫୁଟିଗଲାଣି, ଏବେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଏବେ ଦେଇଦେବା। ଏକଦମ ଆଞ୍ଚକୁ ପୁରା ସ୍ଲୋ ରଖିବେ। କାଟିକି ପିଆଜ ଯେ ରଖିଥିଲି, ସେ ପିଆଜକୁ ଦେଇଦେବା। ଆଉ ଭଲ ପିଆଜ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜ ଭଜା ଏବେ ହେଇଗଲାଣି। ସେଥିରେ ଟମାଟୋର ପେଷ୍ଟ ବନେଇକି ରଖିଥିଲି, ଟମାଟୋ ପେଷ୍ଟ ଦେଇଦେବା ଆଉ ଭଲକି ଟମାଟୋ ଗୋଳେଇ ଦେଲିଣି। ଟମାଟୋଟା ଟିକେ ସିଝିଯାଉ, ସେଥିପାଇଁ ମୁଁ ତାକୁ ଏବେ 2 ମିନିଟ୍ ପାଇଁ କଭର୍ କରିକି ମିଡ଼ିୟମ୍ ଆଞ୍ଚର ରଖି ଦେଖିବା। 2 ମିନିଟ୍ ହେଇଗଲାଣି, ମୁଁ ମଝିରେ ଗୋଟେ ଥର ଏମିତି ଘାଣ୍ଟି ଦେଇଥିଲି। ଏବେ ଦେଖନ୍ତୁ, ଟମାଟୋ ସିଝିଗଲାଣି। ସେଥିରେ ସୋରିଷ ମସଲା ଯେଉଁଟା ବାଟିକି ରଖିଥିଲେ, ସେଇଟା ଦେଇଦେବା ଏବେ। ଦେଖନ୍ତୁ, ସୋରିଷ ବଟା ବି ଭଲକି ଗୋଳେଇ ଦେଲି। ଏବେ ଏଥିରେ ଲୁଣ ମିଶାଇବା। ଲୁଣ ଭେଣ୍ଡି ଭଜା ବେଳେ ଦେଇଥିଲି, ସେଥିପାଇଁ ଏବେ ଗୋଟେ ଚାମଚ ଲୁଣ ଦେଲି। ଭଲ ଗୋଳେଇ ଦଉ।
ତାପରେ ମୁଁ ଏବେ ଯେ ଦହି ରଖିଥିଲି, ସେ ଦହିକୁ ଭଲକି ଗୋଳେଇକି ଏବେ ମିଶାଇଦେବା। ଦେଖନ୍ତୁ, ଦହି ପୁରା ଭଲକି ଗୋଳେଇ ଦେଲିଣି। ଏବେ ଟିକେ ଟାଇମ୍ ଆକୁ ଏମିତି ଭଲକି ଗୋଳେଇବେ, ନହେଲେ ଦହି ଫାଟି ଫାଟିଯିବ। ଦେଖନ୍ତୁ, ମୁଁ ଏବେ ଏଇଟା 2 ମିନିଟ୍ ହେଇଗଲାଣି, ଏମିତି ଘାଣ୍ଟି ଦେଉଛି। ଏଇ ଟାଇମ୍ରେ ଏବେ ପାଣି ମିଶାଇ ଦେବା। ସୋରିଷ ଗିନାର ଯେ ମସଲା ପାଣି ବି ଟିକେ ଥିଲା, ଏବେ ଦେଇଦେଉଛି। ଆଉ ଟିକେ ପାଣି ଦରକାର ହେବ। ପାଣି ଟିକେ ଫୁଟିଯାଉ, ମୁଁ ତାକୁ ଏବେ କଭର୍ କରିଦିଏ। ଚାଲନ୍ତୁ ଦେଖିବା, ଏବେ ପୁରା ବଢ଼ିଆ କି ଫୁଟିଗଲାଣି। ଏବେ ଏଥିରେ ଆମେ ଭେଣ୍ଡି ମିଶାଇଦେବା, ଛାଣିକି ଯେ ରଖିଥିଲୁ। ଭଲକି ଗୋଳେଇ ଦେବା। ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ମୁଁ ସେଥିରେ ଏବେ ଅଳ୍ପ ଟିକେ ଚିନି ମିଶାଉଛି, ଅଧା ଚାମଚରୁ ବି କମ୍ ଦେଇଛି। ଆଉ ଯେଉଁମାନେ ଖଟା କମ୍ ଖାଆନ୍ତି, ସେମାନେ ଅଧିକା ଆଉ ଟିକେ ଚିନି ଦେବେ। ଏଇ ତରକାରୀଟାକୁ ଆମେ ବିନା ପିଆଜ ରସୁଣରେ ବି ବନେଇ ପାରିବା। ଯେଉଁମାନେ ବିନା ପିଆଜ ରସୁଣର ଖାନା ବନାଉଥିବେ, ପିଆଜ ରସୁଣ ଯେଉଁ ଜାଗାରେ ମୁଁ ମିଶେଇଛି ସେ ଜାଗାର ଦେବେ ନାହିଁ। ସମସ୍ତେ ଏଟାକୁ ବହୁତ ବଢ଼ିଆ ଲାଗେ, ଭାତ ସହିତ କରିକି ଖାଇପାରିବେ। ଦେଖନ୍ତୁ, ଆଉ ଏବେ ପୁରା ସିମ୍ର ମୁଁ ତାକୁ 2 ମିନିଟ୍ ପାଇଁ କଭର୍ କରିକି ରଖିଦେଉଛି। ଚାଲନ୍ତୁ ଏବେ ଦେଖିବା। ରେଡ଼ି ହେଇଗଲା ଆମର ଆଜି ଏ ଭେଣ୍ଡି ବେସର। ଲାଷ୍ଟକୁ ମୁଁ ଏଠି କିଛି ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ଆଜିର ମୁଁ ବନେଇବା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଯେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ, ମୁଁ ଏବେ ଗ୍ୟାସକୁ ବନ୍ଦ କଲି। ଏବେ ସର୍ଭିଂ ବାଉଲକୁ ବାହାର କରିବା। ଦେଖନ୍ତୁ, ଏବେ ମୁଁ ବାହାର କରୁଛି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଭେଣ୍ଡି ବେସର। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।